ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ମନ୍ତ୍ରୀ କରିବେ, କାହାକୁ ମନ୍ତ୍ରିତ୍ୱ ପଦରୁ କାଢ଼ିବେ, ସେଇଟା ତାଙ୍କର ନିଜସ୍ୱ ଅଧିକାର। ଏଥିରେ କାହାର ଦ୍ୱିମତ ନାହିଁ। କଂଗ୍ରେସ ଦଳ ମଧ୍ୟ ସେଇଟା ତା ଭିତରେ ମୁଣ୍ଡ ପୁରେଇବାକୁ ଚାହୁଁନି। କିନ୍ତୁ ଯେଉଁ ଷ୍ଟେଟମେଣ୍ଟଟି ଦିଆଗଲା ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଭଲ ନ ହେବା ଫଳରେ ମନ୍ତ୍ରୀଙ୍କୁ ବାହାର କରିଦିଆଗଲା, ଜନସାଧାରଣଙ୍କର ପଚାରିବାର ଅଧିକାର ଅଛି। କଂଗ୍ରେସ ଦଳ ମଧ୍ୟ ସେ ପ୍ରଶ୍ନ ପଚାରିବ ଯେ କ'ଣ ପରଫର୍ମାନ୍ସ ଖରାପ ହେଲା, ଟିକେ ଜନସାଧାରଣଙ୍କୁ ଜଣେଇବେ କି? କ'ଣ ପାଇଁ, କେଉଁ ଦିଗରେ ତାଙ୍କର ପରଫର୍ମାନ୍ସ ଖରାପ ହେଲା, କ'ଣ ତାଙ୍କର ମାପଦଣ୍ଡ ଥିଲା, ତାର ୟାର୍ଡ଼ଷ୍ଟିକ୍ କ'ଣ ଥିଲା ଏବଂ କେଉଁଥିରେ ସେ ଫେଲ୍ ହେଲେ, ସେଇଟା ଜନସାଧାରଣ ଜାଣିଲେ ତାଙ୍କର ଯେଉଁ ଜାଣିବାର ଇଚ୍ଛା ସେଇଟା କିଛିଟା ମେଣ୍ଟନ୍ତା।
କଂଗ୍ରେସ ତାହେଲେ କାରଣ ଖୋଜୁଛି?
ସମସ୍ତେ କାରଣ ଖୋଜିବେ ନିଶ୍ଚୟ। ଯେକୌଣସି ବ୍ୟକ୍ତି ଯେ ଯଦି ଜଣେ ମନ୍ତ୍ରୀଙ୍କୁ ହଠାତ୍ ବାହାର କରିଦିଆଗଲା, ତାଙ୍କର ସଚିବଙ୍କୁ ବାହାର କରିଦିଆଗଲା, ତାମାନେ କିଛି ଗୋଟେ ଜଘନ୍ୟ କାର୍ଯ୍ୟ ହେଉଥିବ ସେ ଡିପାର୍ଟମେଣ୍ଟରେ।
ସାର୍, ସେ ଯୋଉ ଦୁର୍ନୀତି କଥା ବି ଚର୍ଚ୍ଚା ହେଉଛି।
କରିବା ପାଇଁ ତାଙ୍କୁ ଆଗରୁ କୁହାଯାଏ, ସେମାନେ ତାଙ୍କ ତରଫରୁ ବି ରେଜିଗ୍ନେସନ ଦିଅନ୍ତି, କିନ୍ତୁ ଏମିତି ଯୋଉ ଆଙ୍କୁ ଗୋଟେ ଅଚାନକ ଏମିତି ବାହାର
ଆପଣ ସାର୍ କଣ ଭାବୁଛନ୍ତି, ଉଦ୍ଦେଶ୍ୟ କଣ ଥାଇପାରେ? ବିବାଦୀୟ ମନ୍ତବ୍ୟ।
ଗୋଟେ ପରଫର୍ମାନ୍ସ କୁହାଯାଉଛି, ଗୋଟେ ଦୁର୍ନୀତି କଥା ବି ସାମ୍ନାକୁ ଆସୁଛି।
ଦୁର୍ନୀତି କଥା ତ ଲୋକମାନେ ଗେସ୍ କରୁଛନ୍ତି ଯେ ସେ ଡିପାର୍ଟମେଣ୍ଟରେ ବୋଧେ କିଛି ଗୋଟେ ଖୁବ୍ ବଡ଼ ଧରଣର ଘୋଟାଲା ହୋଇଥିଲା କି କ'ଣ ହେଇଥିଲା, ସେଥିପାଇଁ ଏ ପ୍ରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ତେଣୁ କ'ଣ ସେ ଘୋଟାଲା ଜନସାଧାରଣଙ୍କୁ ଜାଣିବାର ଅଧିକାର ଅଛି, କାରଣ ଏଥିରେ ତାଙ୍କର ସ୍ୱାର୍ଥ ଜଡ଼ିତ ଅଛି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ପଚାରିବୁ ଯେ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ, ଉଚ୍ଚଶିକ୍ଷା ବିଭାଗରେ କ'ଣ ଅସୁବିଧା ସବୁ ହେଉଥିଲା, କ'ଣ ପାଇଁ ତାଙ୍କର ପରଫର୍ମାନ୍ସ ଖରାପ ହେଲା ନା ଆଉ କିଛି ଅଛି, ଏଇଟା ଆମେ ନିଶ୍ଚୟ ପଚାରିବୁ।
ସାର୍, ଆଉ ଗୋଟେ କଥା ଯଦି ଦେଖିବା, ଯଦି ପଶ୍ଚିମ ଓଡ଼ିଶା ଯଦି କଂଗ୍ରେସର ନେତା ହିସାବରେ ଦେଖିବା, ଇଏ ମଧ୍ୟ କଂଗ୍ରେସରେ ଥିଲା। ଯଦି ଦେଖିବା, ସୁଶାନ୍ତ ସିଂ ବି ଆଗରୁ କଂଗ୍ରେସରେ ଥିଲେ। ଦୁଇ ଜଣ ଯାକ କଂଗ୍ରେସ ଯାଇକି ମନ୍ତ୍ରୀ ହେଇଥିଲେ, ଦୁଇ ଜଣ ଯାକୁ ଡ୍ରପ୍ କରାଯାଇଛି। ଯେଉଁମାନେ କଂଗ୍ରେସରୁ ଯାଉଛନ୍ତି ତାଙ୍କ ପ୍ରତି ସରକାର ଟିକେ ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ଯାହା ଲକ୍ଷ୍ୟ କରୁଛି, ଯେଉଁମାନେ କଂଗ୍ରେସ ପାର୍ଟି ଛାଡ଼ିକରି ଅନ୍ୟ ପାର୍ଟିକୁ ଯାଉଛନ୍ତି ସେମାନଙ୍କର ମୂଲ୍ୟ ବହୁତ ହ୍ରାସ ପାଇଯାଉଛି, ସେ ଯେକୌଣସି ଦଳ ହେଉ। କାରଣ ସେମାନେ କଂଗ୍ରେସ ପାଇଁ ଗୋଟେ ଗୋଟେ ଆସେଟ୍ ଥିଲେ। ସେମାନେ ଅନ୍ୟ ଦଳରେ ଯାଇକରି ସେଇଭଳି ସମ୍ମାନ ସେମାନେ ଯେ ପାଉଥିବେ ଏ ବିଶ୍ୱାସ ମୋର ନାହିଁ।